Guys, welcome back to another video. ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ କରୁଛି କେଜେ ବ୍ଲଗ୍ସ ଓଡ଼ିଶାକୁ। ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ, ଜାଣିଥିବେ, ତ ମୁଁ ଥିଲି ଆକ୍ଚୁଆଲି ଗାଁରେ। ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି। ତ ମୁଁ ଏଥର ଗାଁକୁ ଆକ୍ଚୁଆଲି ଯାଇଥିଲି। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି। ତ ମୁଁ ଗାଁକୁ ଆକ୍ଚୁଆଲି ଯାଇଥିଲି ମୋ ଭଉଣୀର ଏନଗେଜମେଣ୍ଟ ପାଇଁ, ଲକ୍ଷ୍ମୀ ପୂଜା ଅଲସୋ। ଲକ୍ଷ୍ମୀ ପୂଜା ପାଇଁ ବି ଯାଇଥିଲି ମୁଁ ଗାଁକୁ ଆକ୍ଚୁଆଲି। ଆଣ୍ଡ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ଗାଁକୁ ଯାଇଥିଲି। ମୁଁ ଗାଁକୁ ବେଶୀ ଯାଇପାରୁନି ଆକ୍ଚୁଆଲି ପଢ଼ା ପାଇଁ। ତ ଜାନୁଆରୀରେ ଲାଷ୍ଟ ମୁଁ ଗାଁକୁ ଯାଇଥିଲି। ତ ହେଇଗଲାଣି ବହୁତ ଦିନ, କେତେ ମାସ ଆପଣ ନିଜେ କ୍ୟାଲକୁଲେଟ୍ କରିଦିଅନ୍ତୁ। ସେତିକି ଦିନ ହେଲାଣି ମୁଁ ଗାଁକୁ ଯାଇନଥିଲି। ତ ମୁଁ ଭାବିଥିଲି ଏଥର ଗାଁରେ ବହୁତ ଦିନ ଭଲ ଗୁଡ଼ା ଦିନ ଗୁଡ଼ା ବହୁତ ଭଲରେ କଟିବ ଆଣ୍ଡ ମୁଁ ବହୁତ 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 ଏନ୍ଜୟ କରିକି ଆସିବି। ଆକ୍ଚୁଆଲି ମୋ ନେକ୍ସଟ ଆଗକୁ ସେମିଷ୍ଟର ବି ଆସୁଛି, ତ ମୁଁ କୁଆଡ଼େ ବୁଲତେ ଯାଇପାରିବିନି। ତ ମୁଁ ଭାବିଥିଲି ଗାଁରେ ଦିନ ଗୁଡ଼ା ବହୁତ ଭଲ ଯିବ ଏଥର। ସବୁ କିଛି ପରଫେକ୍ଟ ହିଁ ଲାଗୁଥିଲା, ବହୁତ ଖୁସିରେ ଯାଉଥିଲା ଦିନ ଗୁଡ଼ା। ତ ଆପଣମାନେ ମୋ ଭ୍ଲଗ୍ ବି ଦେଖିଥିବେ, ଏନଗେଜମେଣ୍ଟ ବହୁତ ଭଲରେ ଭଲରେ କଟିଥିଲା। ମୁଁ ଭାବିଥିଲି ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ମେମୋରେବଲ୍ ମୋମେଣ୍ଟ ହେବ। ବହୁତ ସବୁ କିଛି ଠିକ୍ ହିଁ ଚାଲିଥିଲା। ହଁ, ସେଦିନ ଟିକେ ବର୍ଷା ବହୁତ ହେଇଛି। ଆକ୍ଚୁଆଲି ପାହାଡ଼ିଆ ଜାଗା ଆଣ୍ଡ ସେଠି ସବୁବେଳେ ପ୍ରାୟ ବର୍ଷା ହେଉଥାଏ। ଆଣ୍ଡ ବର୍ଷା ଦିନ ବି ଚାଲିଥିଲା, ତ ବର୍ଷା ହେଉଥିଲା, ବର୍ଷା ଟିକେ ହଇରାଣ କରିଥିଲା। ବଟ୍ ବାକି ସବୁ ଏନଗେଜମେଣ୍ଟରେ ୟାର ପୁରା ପରଫେକ୍ଟ ଥିଲା। ଏନଗେଜମେଣ୍ଟରେ ଆମେ ବହୁତ ଏନ୍ଜୟ ବି କରିଛୁ। ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ଟିକେ ଯାଇକି ଚ୍ୟାନେଲରେ ଭିଡ଼ିଓଟା ଦେଖିଦେବେ ଏନଗେଜମେଣ୍ଟର। ଏନଗେଜମେଣ୍ଟରେ ଆମେ ବହୁତ ଏନ୍ଜୟ ବି କରିଛୁ। ତ ପରଫେକ୍ଟ ଚାଲିଥିଲା, ସବୁ ଖୁସି ଖୁସି ଚାଲିଥିଲା। ବଟ୍ ଏମିତି କ'ଣ ହେଲା, ମୋତେ ରାତାରାତି ଏଠକୁ ରିଟର୍ନ ଆସିତେ ପଡ଼ିଲା ଘରକୁ, ସେଇଟା ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଆକ୍ଚୁଆଲି କହିବି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ସେ କୁହନ୍ତିନି ନା, ଭାଗ୍ୟ ସବୁବେଳେ ସମସ୍ତଙ୍କୁ ଖୁସିରେ ରହିତେ ଦିଏ ନାହିଁ। ସେ କଥା ଗୁଡ଼ା ମନେ ପକାଇଲେ ଆକ୍ଚୁଆଲି କଥା ଫମ୍ବଲ୍ ହେଉଛି, ସେଥିପାଇଁ ଆପଣ ଜାଣିପାରୁଥିବେ ଭିଡ଼ିଓ ଗୁଡ଼ାରେ ମୋ କଥା ଫମ୍ବଲ୍ ହେଉଛି। ସେଇ କଥା ଗୁଡ଼ା ମନେ ପଡ଼ିଲା ବେଳକୁ ନା ଫମ୍ବଲ୍ ହେଇଯାଉଛି ଅଲରେଡ଼ି। ମୁଁ ଜାଣି ଜାଣି କରୁନି ଭିଡ଼ିଓ, ମୁଁ ଆକ୍ଚୁଆଲି ନିଜେ ନିଜେ ଫମ୍ବଲ୍ ହେଇଯାଉଛି। ତ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଭାଗ୍ୟ ତ କାହାକୁ ସବୁବେଳେ ଖୁସିରେ ରଖିତେ ଦିଏନି। ଖୁସି ତାପରେ ଦୁଃଖ, ଦୁଃଖ ତାପରେ ଖୁସି, ଏଭଳିଆ ତ ଚାଲେ ନା ଲାଇଫ୍ରେ। ଏନଗେଜମେଣ୍ଟ ସରିଲା, ଦେନ୍ ଷ୍ଟାର୍ଟ ହେଲା ଲକ୍ଷ୍ମୀ ପୂଜା। ମା ଗଜଲକ୍ଷ୍ମୀଙ୍କ ଆଗମନରେ ସମସ୍ତଙ୍କ ମନରେ ଭକ୍ତି ଭରା ମାହୋଲ ଥିଲା। ସମସ୍ତେ ଖୁସି ଥିଲେ, ମୁଁ ବି ଖୁସି ଥିଲି। ବଟ୍ ମୁଁ ଜାଣିନଥିଲି ଲକ୍ଷ୍ମୀ ପୂଜାର କିଛି ଦିନ ପରେ ଏମିତି ହେଇଯିବ। କିଛି ନେଗେଟିଭ୍ ପିପଲଙ୍କ ଏମିତି କଥା ମୋତେ ବହୁତ ଖରାପ ଲାଗିଥିଲା। ମୋତେ ବହୁତ କ'ଣ କହିବି, ମୋତେ ମୋ ପାଖରେ ଭାଷା ନାହିଁ କହିବା ପାଇଁ। କିଛି ନେଗେଟିଭ୍ ପିପଲ୍ ଏମିତି କିଛି କଥା ମୋତେ କହିଲେ, ଯେଉଁଟା ମୁଁ କେବେ ତାଙ୍କଠୁ ଏକ୍ସପେକ୍ଟ କରିନଥିଲି ସେମାନେ କହିବେ ବୋଲି। ତ ମୋତେ ସେମାନେ କହିଲେ ବୋଲି ବେଶୀ ଖରାପ ଲାଗିଲା। ଆଉ ମୋତେ ସେଠି ଆଉ ଗୋଟେ ମୋମେଣ୍ଟ ବି ରହିତେ ଇଚ୍ଛା ହେଲାନି। ଫାର୍ଷ୍ଟ ଟାଇମ୍ ମୋତେ ଏମିତି ଲାଗିଲା ଯେ ନିଜ ଘରେ ମୁଁ ଏକା। ମୋତେ ସେତେବେଳେ ଇମୋସନାଲ୍ ସପୋର୍ଟ ଦେବା ପାଇଁ କେହି ନଥିଲେ। ମୋତେ ଫାର୍ଷ୍ଟ ଟାଇମ୍ ଏମିତି ଫିଲ୍ ହେଲା, ନିଜ ଘରେ ମୁଁ ଏକା। ବାସ୍, ମୁଁ ତାପରେ ମନ ବନେଇ ନେଲି, ରାତିରେ ହଉ ପଛେ ମୁଁ ବାହାରି ଯିବି ଘରୁ। ଦେନ୍ ମୁଁ ବାହାରି ଆସିଥିଲି ଘରୁ। ସେ ରାତିରେ ମୁଁ ଚୁପଚାପ ଘରୁ ବାହାରି ଆସିଲି। ମୁଁ ଜାଣିନଥିଲି ରାତିରେ ମୁଁ ଏକା ରିଟର୍ଣ୍ଣ କରିପାରିବି ନା ନାହିଁ। ମନରେ ବହୁତ ଆଶଙ୍କା ସୃଷ୍ଟି ହେଉଥାଏ, ମୁଁ ଘରେ ପହଞ୍ଚି ପାରିବି ନା ନାହିଁ, ମୁଁ ଏକା କ'ଣ ପାଇଁ ମୁଁ ନାଇଟ୍ରେ ଏକା କେବେ ଟ୍ରାଭେଲ୍ କରିନଥିଲି। ଏଇଟା ମୋ ଫାର୍ଷ୍ଟ ଟାଇମ୍ ହେଲା। ସବୁକିଛି ଭିତରେ ବି ମୋ ସାଙ୍ଗରେ ଜଣେ ଥିଲା, ସିଏ ହେଲି ମୁଁ ନିଜେ। ମୁଁ ନିଜେ ନିଜ ସାଙ୍ଗରେ ଠିଆ ହେଲି, ନିଜେ ନିଜକୁ ଇମୋସନାଲ୍ ସପୋର୍ଟ ଦେଲି, because ବାପା ମା' ଯାଇନଥିଲେ, ଏକା ଯାଇଥିଲି। ତ ମୁଁ ନିଜେ ନିଜକୁ ଇମୋସନାଲ୍ ସପୋର୍ଟ ଦେଲି ଆଣ୍ଡ ମୁଁ ବାହାରିଗଲି। ମୋତେ ୟାର ଟକ୍ସିସିଟି ପସନ୍ଦ ନାହିଁ, ମୋତେ ଟକ୍ସିସିଟି ବିଲକୁଲ ବି ପସନ୍ଦ ନାହିଁ। ତ ଟିକେ ପିସ୍ ଚକ୍କରରେ ମୁଁ ବାହାରି ଆସିଲି ସେ ଜାଗାରୁ। ମୋତେ ଇମୋସନାଲ୍ ସପୋର୍ଟ ଦେବା ପାଇଁ କେହି ନଥିଲେ, କିନ୍ତୁ ମୁଁ ନିଜେ ନିଜକୁ ସପୋର୍ଟ ଦେଲି ଆଣ୍ଡ ମୁଁ ମୋ ନିଜ ଉପରେ ବିଶ୍ୱାସ କରିକି ବାହାରି ଆସିଲି ଘରୁ। ଇଆଡ଼େ ଥିଲା ଘୋର ଅନ୍ଧକାର, ପବନ ବହୁଥିଲା। ମୁଁ ବସିଥିଲି ବସ୍ରେ ଆଣ୍ଡ ଚାରିଆଡ଼େ ଶାନ୍ତି ଥିଲା, କିନ୍ତୁ ମୋ ମନରେ ଚାଲିଥିଲା ବହୁତ ଶଙ୍କା, ବହୁତ ଭାବନା। ମୋତେ ଯେମିତି ଲାଗୁଥିଲା କିଛି ଲୋକ ମୋ ସାଙ୍ଗରେ ଆଉ ନାହାନ୍ତି। କିନ୍ତୁ ସେଦିନ ମୋତେ ଗୋଟେ ଲେସନ୍ ବି ମିଳିଥିଲା, ନିଜକୁ ନିଜେ ସମ୍ଭାଳିବା ପାଇଁ ପଡ଼ିବ, ସମସ୍ତେ ସବୁଦିନ ସାଥ ଦେବେନି। ହଁ, ସେ ରାତିରେ ମୁଁ ଭାଙ୍ଗି ପଡ଼ିଥିଲି, କିନ୍ତୁ ସେଦିନ ରାତିରେ ମୁଁ ନିଜକୁ ଚିହ୍ନିଲି। ଆଉ ମୁଁ ନିଜକୁ ଚିହ୍ନିକି ଏଇଆ ଜାଣିଲି, ମୁଁ ସବୁକିଛି କରିପାରେ।
ଆଣ୍ଡ ମୁଁ ମୋ ପାଇଁ ନିଜେ ଠିଆ ହେଇପାରେ। ଭାବୁଛି ସେ ରାତି ମୋ ପାଇଁ ମୋ ଜୀବନର ଟର୍ଣ୍ଣିଂ ପଏଣ୍ଟ ହେବ। ଆଣ୍ଡ ମୋ ଛୋଟ ଭାଇମାନଙ୍କୁ ମୁଁ ଗୋଟେ ଯେଉଁଟା ମୁଁ ଶିଖିଲି, ସେଇଟା ମୁଁ ଆପଣମାନଙ୍କୁ କହିତେ ଚାହିଁବି। ଜୀବନରେ କେହି କାହାରି ନୁହଁ। ପିସ୍ ୱିଥ୍ ୟର୍ ସେଲ୍ଫ। ନିଜକୁ ଭଲ ପାଇବା ଶିଖ, ନିଜ ସାଙ୍ଗରେ ଖୁସିରେ ରହିବା ଶିଖ ଆଣ୍ଡ ନିଜ ସାଙ୍ଗରେ ଶାନ୍ତିରେ ରହିବା ଶିଖ, ନିଜକୁ ଭଲ ପାଇବା ଶିଖ। କମାଇ ନା ଇନ୍ the end ତୁମ ପାଇଁ ତୁମେ ଅଛ। ସବୁ ଦୁନିଆ ଭାଇ ମତଲବୀ, ମତଲବ ସରିଗଲେ କେହି କାହାର ନୁହଁ। ମତଲବ ସରିଗଲେ ସମସ୍ତେ ସମସ୍ତଙ୍କ ରଙ୍ଗ ଦେଖାଇ ଦିଅନ୍ତି। ହଁ, ଠିକ୍ ଅଛି, ବୋଧେ ମୋର ହିଁ ଭୁଲ, ମୋର କାହାରିଠୁ ଏକ୍ସପେକ୍ଟେସନ୍ ରଖିବାର ଥିଲାନି। ଠିକ୍ ଅଛି, ମୁଁ ତ ଲେସନ୍ ଶିଖିଗଲି, ମୁଁ ଆଉ କାହାଠୁ କେବେ ଏକ୍ସପେକ୍ଟେସନ୍ ରଖିବିନି। ଆପଣମାନେ ବି କାହାଠୁ ୟାର ଏକ୍ସପେକ୍ଟେସନ୍ ରଖନ୍ତୁନି, ବହୁତ ହର୍ଟ ହେବ ୟାର, ବହୁତ ହର୍ଟ ହେବ। ଠିକ୍ ଅଛି, ସେ ଗୋଟେ ମୋ ଲାଇଫ୍ର ଫେଜ୍ ଥିଲା, ସେ ମୋତେ ବହୁତ କିଛି ଶିଖେଇ ଦେଇକି ଗଲା ସେଇ ଜିନିଷ। ଠିକ୍ ଅଛି, ଏବେ ଟାଇମ୍ ଆଗକୁ ବଢ଼ବା, ନ୍ୟୁ ନ୍ୟୁ ବ୍ଲଗ୍ ଆପଣଙ୍କୁ ଦେଖେଇବା, ନ୍ୟୁ ଜର୍ଣ୍ଣିରେ ଯିବା। ଠିକ୍ ଅଛି, ଫେରେ ଆମ ବ୍ୟାକ୍ ଟୁ ନର୍ମାଲ୍ ହେବା ୟାର, କେତେ ଦିନ ସେ ଜିନିଷ ସବୁ ଇଏରେ ଯିବା। ଠିକ୍ ଅଛି, ବ୍ୟାକ୍ ଟୁ ନର୍ମାଲ୍ ହେବା, ଫେର୍ ଟ୍ରାଭେଲ୍ କରିବା, ଫେର୍ ଆପଣଙ୍କୁ ବଢ଼ିଆ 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 ଟ୍ରାଭେଲ୍ ବ୍ଲଗ୍ ଦେବା। ତ ଚାଲନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେବା ପାଇଁ, ମୋ ଫ୍ୟାମିଲିର ପାର୍ଟ ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିକି ସବସ୍କ୍ରାଇବ୍ କରନ୍ତୁ ୟାର, ସପୋର୍ଟ କରିଦିଅନ୍ତୁ ଭାଇ ୟାର, ସପୋର୍ଟ କରିଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ, ନୂଆ ଜାଗାରେ। ଆଉ ନୋ ମୋର୍ ଇମୋସନାଲ୍ ୟାର। ଠିକ୍ ଅଛି, ଟିକେ ଇମୋସନାଲ୍ ହେଇଯାଏ ୟାର, ଏକ୍ସପେକ୍ଟେସନ୍ ରଖିଥିଲି ନା, ତ ଟିକେ ବହୁତ ଇମୋସନାଲ୍ ତ चलता है। ତ ଆଶା କରୁଛି ଏ ଷ୍ଟୋରିରୁ ଆପଣମାନେ କିଛି ଶିଖିବେ। ତ ଠିକ୍ ଅଛି, ଦେଖା ହେବ ଆଉ କେନ୍ ନୂଆ ଭିଡ଼ିଓରେ। ଆଉ ଆଜି ଆଉଟ୍ରୋ ପଡ଼ିବନି ୟାର, ଟିକେ ଇମୋସନାଲ୍ ହେଇଗଲା ଭିଡ଼ିଓଟା, ମୁଁ ଜାଣିଛି, ସେଥିପାଇଁ ସରି ଗାଇସ୍। ବଟ୍ ଆପଣମାନଙ୍କୁ ଜଣେଇବାଟା ବି ଜରୁରୀ ଥିଲା, because ଗୋଟେ ସିରିଜ୍ ଚାଲିଥିଲା ଭିଡ଼ିଓ, ତ ମଝିରେ କାହିଁକି ଚେଞ୍ଜେସ୍ ହେଲା ସେଟା ବି ଆପଣମାନେ ଜାଣିବା ନିହାତି ଦରକାର ଥିଲା। ମୋତେ ବହୁତ ଜଣ ମନା କରିଥିଲେ ସେ ଭିଡ଼ିଓ କରିବା ପାଇଁ, କ'ଣ ଫ୍ୟାମିଲି ମ୍ୟାଟର୍ ବାହାରେ ପକାଇବାଟା ଠିକ୍ ନଥିଲା। ବଟ୍ ଆପଣମାନେ ବି ମୋ ଫ୍ୟାମିଲି, ତ ଆପଣମାନେ ବି ଜାଣିବାର ଦରକାର ଥିଲା ଯେ କାହିଁକି ଗାଁର ଭିଡ଼ିଓ ବନ୍ଦ ହେଲା। ବୋଧେ ମୁଁ ଆଉ କେବେ ଗାଁକୁ ଯିବିନି, ଯଦି ଗଲି ସେ ଦେଖାଯିବ ପରେ ସେ ଜିନିଷଟା। ଠିକ୍ ଅଛି, no more emotional, let's go, new journey start ହେବ ବହୁତ ଶୀଘ୍ର। ଆଣ୍ଡ ମୁଁ ଟ୍ରାଏ କରୁଛି କେତେ ଶୀଘ୍ର ଟ୍ରାଭେଲ୍ ବ୍ଲଗ୍, ମାନେ ମୁଁ ଟ୍ରାଏ କରୁଛି ୟାର ଏବେ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ା ବନେଇଦେବି, because ନଭେମ୍ବରରେ ମୋର ବର୍ଥଡ଼େ ଅଛି, ତାପରେ ମୋର ସେମିଷ୍ଟର ଷ୍ଟାର୍ଟ ହେଉଛି। ତ ସେମିଷ୍ଟର ଯେତେ ଦିନ ଚାଲିବ ତ ୟାର ଟିକେ ଭିଡ଼ିଓ ଆସି ନପାରେ। ତ ଏବେ ମୁଁ ଭାବୁଛି ଟ୍ରାଭେଲ୍ ବ୍ଲଗ୍ ବନେଇକି ସ୍କେଡ୍ୟୁଲ୍ କରିଦେବି। ତ ଦେଖା ହେବା ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ, ସେତେ ଯାଏଁ ରହିଲି, ଜୟ ଜଗନ୍ନାଥ।